ପୁଣି ଚର୍ଚ୍ଚାକୁ ଫେରିଲେ ବ୍ରହ୍ମାଣ୍ଡ ସୁନ୍ଦରୀ। ବଦଳିଲା ହରନାଜ ସାନ୍ଧୁଙ୍କ ଚେହେରା, ସାମ୍ନାକୁ ଆସିଲା ନୂଆ ଲୁକ୍। କେତେବେଳେ ନିଜର ବଢୁଥିବା ଓଜନକୁ ନେଇ ତ ଆଉ କେତେବେଳେ ଆଇନ ମାମଲାରେ ଫସି ଚର୍ଚ୍ଚାରେ ରହୁଥିବା ହରନାଜ ଏବେ ପୁଣି ଚର୍ଚ୍ଚା ପରିସରକୁ ଆସିଛନ୍ତି। ତାଙ୍କର ଏକ ନୂଆ ଲୁକ୍ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ବାସ୍ତବରେ ମିସ୍ ୟୁନିଭର୍ସ ହରନାଜ ସାନ୍ଧୁ ଗ୍ଲାମରସ୍ ଅବତାରରେ ନିଜର ନୂଆ ଫଟୋସୁଟ୍ କରିଛନ୍ତି। ତାଙ୍କର ଫଟୋସୁଟ୍ ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଛାଇଯାଇଛି। ହରନାଜଙ୍କ ଲୁକ୍କୁ ଦେଖି ଅନେକ ଚକିତ ହୋଇପଡ଼ିଛନ୍ତି। ସେହିପରି ଆଉ କେତେକଙ୍କୁ ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ଅନ୍ଦାଜ ବେଶ୍ ପସନ୍ଦ ଆସିଛି। ସାମ୍ନାକୁ ଆସିଥିବା ଫଟୋରେ ହରନାଜ ବ୍ଲଣ୍ଡ ହେୟାରରେ ନଜର ଆସିଛନ୍ତି। ହରନାଜଙ୍କ ବ୍ଲଣ୍ଡ ହେୟାରକୁ ସଫ୍ଟ କର୍ଲି ଲୁକ୍ ଦିଆଯାଇଛି। ତା ସହିତ ହରନାଜ କେବଳ ନୀଳ ରଙ୍ଗର ସାଟିନ୍ ସାର୍ଟ ପିନ୍ଧିଥିବା ମଧ୍ୟ ଦେଖିବାକୁ ମିଳିଛି। ସାର୍ଟକୁ ମ୍ୟାଚ୍ କରି ସେ ଆଇସାଡୋ ଲଗାଇ ସ୍ମୋକି ଆଉ ଲୁକ୍ କ୍ରିଏଟ୍ କରିଛନ୍ତି। ହରନାଜ ଏହି ଲୁକ୍ରେ ବେଶ୍ ଷ୍ଟନିଂ ଦେଖାଯାଉଥିବା ବେଳେ ପ୍ରତିଟି ଫଟୋରେ ସେ କିଲର ପୋଜ୍ ଦେଇଛନ୍ତି। ହରନାଜଙ୍କ ଏଭଳି ବଦଳିଥିବା ଲୁକ୍ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଛି। ଯେକୌଣସି ଲୁକ୍ରେ ମଧ୍ୟ ହରନାଜ ଧମାଲ କରନ୍ତି ବୋଲି ଫ୍ୟାନ୍ସମାନେ କହିଛନ୍ତି। ସେହିପରି କିଛି ୟୁଜର୍ସ କହିଛନ୍ତି, ସେ ଏହି ଲୁକ୍ରେ ବେଶ୍ ଅଲଗା ଦେଖାଯାଉଛନ୍ତି, ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇଯାଇଛି। 2021 ମିସ୍ ୟୁନିଭର୍ସ ମୁକୁଟ ହାତେଇ ହରନାଜ ଭାରତ ପାଇଁ ଆଣିଥିଲେ ଗର୍ବ ଆଉ ଗୌରବ। ସେ ମିସ୍ ୟୁନିଭର୍ସ ହେବା ପରେ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ସ୍ଲିମ୍ ଫିଗର ଓ ତାଙ୍କ ସୁନ୍ଦର ଚେହେରା ସମସ୍ତଙ୍କୁ ଆଟ୍ରାକ୍ଟ କରିଥିଲା। ତେବେ କିଛି ଦିନ ତଳେ ହଠାତ୍ ଏକ ଅଲଗା ଲୁକ୍ରେ ସାମ୍ନାକୁ ଆସିଥିଲେ ହରନାଜ। ସେ ଫିଟ୍ରୁ ହୋଇଯାଇଥିଲେ ଫ୍ୟାଟ୍, ବଦଳି ଯାଇଥିଲା ତାଙ୍କ ଓଜନ। ଏଥିପାଇଁ ସେ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲର ଶିକାର ହୋଇଥିଲେ। Bureau report, ରାଇଜିଂ Odisha.